କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଇତପୁର ପଞ୍ଚାୟତର ବିଲବଲରାମପୁର ଗ୍ରାମରେ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ଶିକ୍ଷକ ଜଣେ ଶିକ୍ଷାଦାନ କରୁଛନ୍ତି, ଯାହାକୁ ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ବ୍ଲକ ଉପାଧ୍ୟକ୍ଷା ଉର୍ମିଳା ମହାନ୍ତି ଆଜି ମାର୍ଶାଘାଇ ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣୀ ଶିବିରରେ ଏକ ଲିଖିତ ଅଭିଯୋଗ କରିଥିଲେ।
ଉର୍ମିଳା ମହାନ୍ତି, ମାର୍ଶାଘାଇ ବ୍ଲକର ଭାଇସ୍ ଚେୟାରମ୍ୟାନ୍। କିଛି ଗଣମାଧ୍ୟମରେ ଆମେ ଦେଖିବାକୁ ପାଇଥିଲୁ, ଆଇତପୁର ପଞ୍ଚାୟତର ଉନ୍ନତ ପ୍ରାଥମିକ ବିଦ୍ୟାଳୟ 8ଟି କ୍ଲାସ୍ ଥିବାବେଳେ 96 ପିଲା ଆଉ ଗୋଟିଏ ମାତ୍ର ସାର୍ ଅଛନ୍ତି। ଆଜି କଲେକ୍ଟର ସାର୍ ଅର୍ଡ଼ର ଦେଇଛନ୍ତି ଦୁଇଟି ସାର୍ ରଖିବା ପାଇଁ।
ଆଣିଥିଲେ, ସେଇଟା ବହୁତ ଜେନୁଇନ୍ କେସ୍ ଥିଲା। ଆମେ ଡିଓଙ୍କୁ ବି କହିଲୁ। ତେଣୁ ଆମେ ପାଖ ସ୍କୁଲ ଯୋଉଠି ସରପ୍ଲସ୍ ଥିବ, ତାଙ୍କୁ ତୁରନ୍ତ ନେକ୍ସଟ ୱିକ୍ ଭିତରେ ଆମେ ଟିଚର ଦେଇଦେବୁ, ଯାହାଫଳରେ ପିଲାମାନେ କରିପାରିବେ।
ଆସିଥିଲେ ବିଡିଓ ସାର୍ ଆଉ ଏସ୍ ସାର୍ ସମସ୍ତେ ଉପସ୍ଥିତ, ବିଡିଓ ମହୋଦୟ ସମସ୍ତେ ଉପସ୍ଥିତ ଥିଲେ। ତା ଭିତରେ ବି ଆମର 100ରୁ ଅଧିକ ଗ୍ରିଭାନ୍ସ ଆମେ ରଖିଛୁ। ତା ଭିତରେ ସ୍କୁଲରେ ଯେଉଁ ଟିଚର ମାନେ ନାହାନ୍ତି ଆଇପୁର ପଞ୍ଚାୟତ, ସେଠି ବି ଟିଚର ଦିଆଯିବ ବୋଲି କଲେକ୍ଟର ସାର୍ କହିଯାଇଛନ୍ତି। ଆଉ ଜଣଙ୍କୁ ହ୍ୱିଲ୍ ଚେୟାର ବି ଦିଆଯାଇଛି ଗୋଟେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ।
ଜିଲ୍ଲାପାଳ ଅମୃତ ଋତୁରାଜ ସଙ୍ଗେ ସଙ୍ଗେ ଜିଲ୍ଲା ଶିକ୍ଷାଧିକାରିଣୀ ଶୁଭଲକ୍ଷ୍ମୀ ନାୟକଙ୍କୁ ନିର୍ଦ୍ଦେଶ ଦେଇଥିଲେ ତୁରନ୍ତ ଶିକ୍ଷକ ନିଯୁକ୍ତି କରିବା ପାଇଁ, ଯାହାକୁ ନେଇ ସ୍ଥାନୀୟ ଅଭିଭାବକ ମହଲରେ ଆନନ୍ଦ ଖେଳିଯାଇଛି। କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।